ଯେ ଦୟାକରି ସରକାରୀ କର୍ମଚାରୀମାନଙ୍କୁ ବିଜେଡି କର୍ମୀ ହିସାବରେ ବ୍ୟବହାର କରନ୍ତୁ ନାହିଁ ଏବଂ ସରକାରୀ କର୍ମଚାରୀମାନଙ୍କୁ ମୋର ଅନୁରୋଧ ଯେ ଦୟାକରି ସେମାନେ ବିଜେଡି ଦଳର ସକ୍ରିୟ କର୍ମୀ ହିସାବରେ କାମ କରନ୍ତୁ ନାହିଁ। କାରଣ ଆସନ୍ତା ଦିନମାନଙ୍କରେ ଯଦି ସରକାର ପରିବର୍ତ୍ତନ ହେବ, ତାହେଲେ ସରକାରୀ କର୍ମଚାରୀମାନେ ହିଁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ। ଏଇଟା ମୁଁ ସେମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ମୋର ଦୀର୍ଘ ଅଭିଜ୍ଞତାରେ ମୁଁ ଅନେକ ଦିନ କଂଗ୍ରେସ ଦଳ ଶାସନରେ କାମ କରିଛି, ବିଜେଡି ଦଳର ଶାସନରେ ମଧ୍ୟ କାମ କରିଛି। ଦଳୀୟ କାର୍ଯ୍ୟରୁ ଉର୍ଦ୍ଧ୍ୱରେ ରହିବା ଦରକାର, କାରଣ ସେମାନେ ହେଉଛନ୍ତି ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ ଉଦ୍ଦିଷ୍ଟ। ସେମାନେ ନିରପେକ୍ଷ ଭାବରେ କାମ କରିବା ଦରକାର, ସେମାନେ ନିର୍ଭୀକ ଭାବରେ କାମ କରିବା ଦରକାର। ଯଦି ସେମାନେ ଏହା କରିପାରୁନାହାନ୍ତି, ତାହେଲେ ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି କିମ୍ବା ସେମାନେ କୌଣସି ଲୋଭର ବଶବର୍ତ୍ତୀ ହେଇଯାଉଛନ୍ତି। ଏ ଉଭୟ ବିଷୟକୁ ଆମେ ବିରୋଧ କରିବୁ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କ ଏବଂ ସରକାରୀ କର୍ମଚାରୀମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ କି ଏହି କାର୍ଯ୍ୟରୁ ସେମାନେ ନିବୃତ୍ତ ହୁଅନ୍ତୁ। ଯଦି ସେମାନେ ଏହି କାର୍ଯ୍ୟରୁ ନିବୃତ୍ତ ହେବେ ନାହିଁ, ମୁଁ ସମସ୍ତ ନମ୍ରତାର ସହିତ କହୁଛି କି ଯଦି ସେମାନେ ଏହି କାର୍ଯ୍ୟରୁ ନିବୃତ୍ତ ହେବେ ନାହିଁ, ତାହେଲେ ଆସନ୍ତା ଦିନମାନଙ୍କରେ କଂଗ୍ରେସ ଦଳ ରାସ୍ତାକୁ ଓହ୍ଲାଇବ ଏବଂ ଜନସାଧାରଣଙ୍କର ଯେଉଁ ଅସନ୍ତୋଷ ଅଛି, ସେଇଟା ସରକାରୀ କର୍ମଚାରୀ ସରକାରଙ୍କର ବିଭିନ୍ନ ବିଭାଗରେ ଲୋକମାନଙ୍କୁ ଜଣେଇବ, ଦୃଢ଼ ଭାବରେ ତାର ବିରୋଧ କରିବ। ସବୁ ଜାଗାରେ ଯେଉଁଭଳି ଭାବରେ ଦୁର୍ନୀତି ବ୍ୟାପିଛି ଏଇ ସରକାରରେ, ବିଜେଡି ସରକାରରେ, ସେଥିରେ ଲୋକମାନେ ଅତିଷ୍ଠ ହେଇଗଲେଣି। ମୁଁ ଯେତେବେଳେ ପାରଳାଖେମୁଣ୍ଡିରେ ଥିଲି, ଶତାଧିକ ମହିଳା ମୋ ପାଖକୁ ଆସି ପହଞ୍ଚିଲେ, କହିଲେ ଯେ ଆଜ୍ଞା, ସରକାର ଏତେ ବାହାବା ନେଉଛନ୍ତି, ଆମକୁ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ ଦେଉଛନ୍ତି ବୋଲି କହିକିରି, କିନ୍ତୁ ସେଇ ଟଙ୍କା ସରକାରୀ ଅଫିସର ମାନେ ଆମର ସିଗ୍ନେଚର ନେଇକିରି ସେ ଟଙ୍କା ପୁରାପୁରି ଭାବରେ ହଡ଼ପ କରିଦେଉଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ କଲି, ଯଦି ଏଭଳି ଘଟଣା ଘଟୁଛି, ଆପଣ ତାହେଲେ ସରକାରୀ ଅଫିସରମାନଙ୍କ ଦୃଷ୍ଟିକୁ କାହିଁକି ନେଉନାହାନ୍ତି, କଲେକ୍ଟରଙ୍କ ଦୃଷ୍ଟିକୁ କାହିଁକି ନେଉନାହାନ୍ତି? ସେମାନେ ମୋତେ କହିଲେ ଯେ ଆଜ୍ଞା, କଲେକ୍ଟର ନୁହେଁ, ଆମେ 5T ସଚିବଙ୍କୁ ମଧ୍ୟ ଏ ବିଷୟରେ ଜଣେଇଥିଲୁ, ସେ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରିବା ଦୂରର କଥା, ବର୍ତ୍ତମାନ ଏଇ ଯେଉଁ ପ୍ରକାରର ଦୁର୍ନୀତି ସେଟା ଆହୁରି ଆହୁରି ବଢ଼ି ବଢ଼ି ଯାଉଛି। ଯେ ଯେଉଁମାନଙ୍କର ଭଲ ଘର ଅଛି, ସେମାନଙ୍କୁ ପୁଣି ପୁଣି ଥରେ ଆବାସ ଯୋଜନାରେ ଘର ଦିଆଯାଉଛି। ଯେଉଁମାନେ ପ୍ରକୃତରେ ଗରିବ, ଯେଉଁମାନଙ୍କୁ ଘର ଦିଆଯିବା କଥା, ସେମାନଙ୍କ କଥା କେହି ବିଚାର କରିବାକୁ ନାହିଁ। ଅନେକ ବ୍ୟକ୍ତି ଆସିକରି ମୋତେ କହିଲେ ଯେ ଆଜ୍ଞା, ଆମେ ବ୍ଲକର କାମ କରୁଛୁ, କିନ୍ତୁ ଆମର ବିଲ୍ ପେମେଣ୍ଟ ହେଉନାହିଁ, ଆମର ବିଲ୍ ହେଉନାହିଁ। କାହିଁକି ନା ଆମେ ବିଜେଡିର କର୍ମୀ ନୁହଁ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାରର ଦୁର୍ନୀତି ଚାଲିଛି, ଏହି ଦୁର୍ନୀତି ବିରୁଦ୍ଧରେ ଲୋକମାନେ ଅତିଷ୍ଠ ହେଇଗଲେଣି। ଏଇଟା ମୋର ଅନୁଭବ। କେବଳ ଏଇ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହାର ଚେର ଭିତରକୁ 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 ଚାଲିଗଲାଣି। ଇଏ ଗୋଟେ ଅତି ବିପଜ୍ଜନକ ଅବସ୍ଥା ଏବଂ ଏ ଅବସ୍ଥାରେ ପରିବର୍ତ୍ତନ ହେବା ଦରକାର। ଜନସାଧାରଣ ଏଥିରେ ଅବଗତ ହେଲେଣି ଏବଂ କଂଗ୍ରେସ ଦଳ ଆଗାମୀ ଦିନମାନଙ୍କରେ ଏହି ଘଟଣାକୁ ଗୋଟେ ମୁଖ୍ୟ ଘଟଣା ହିସାବରେ ଉପସ୍ଥାପନ କରିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.